ପାରାଦୀପ ଜଟାଧାର ବାଲିଯାତ୍ରା ମହୋତ୍ସବକୁ ନେଇ ତେଜିଲା ବିବାଦ। ଜିଲ୍ଲା ପ୍ରଶାସନ ପକ୍ଷରୁ ୧୬୩ ଧାରା ଲାଗୁ କରାଯାଇଛି। ଉଭୟ ଶିଳ୍ପ ସପକ୍ଷ ଏବଂ ବିପକ୍ଷଙ୍କ ମଧ୍ୟରେ ଲାଗିରହିଛି ବିବାଦ। ବିବାଦ ଯୋଗୁଁ ଜିଲ୍ଲା ପ୍ରଶାସନ ୧୬୩ ଧାରା ଲାଗୁ କରିଛି। ୪ ଜଣରୁ ଅଧିକ ଲୋକ ଏକତ୍ରିତ ନ ହେବା ପାଇଁ ପ୍ରଶାସନ କଟକଣା ଲଗାଇଛି। ଯାହାଫଳରେ ଚଳିତ ବର୍ଷ ଜଟାଧାର ବେଳାଭୂମି ବାଲିଯାତ୍ରାକୁ ଆୟୋଜନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗତବର୍ଷ ମଧ୍ୟ ଏହି ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟିଏ ସ୍ଥାନରେ ଦୁଇଟି ଗୋଷ୍ଠୀ ବାଲିଯାତ୍ରା ଆୟୋଜନ ପାଇଁ ଜିଦ୍ ଧରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସିଧାସଳଖ ଯିବା ଜଗତସିଂହପୁର, ମନୋଜ ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ମନୋଜ, ଇଏ ବିବାଦ, ଇଏ ବିରୋଧ, ଇଏ ଦୁଇ ପକ୍ଷ ବା ନିର୍ଯାସ ଆସିବାର ସମ୍ଭାବନା କେତେ ରହୁଛି?
ଦେଖନ୍ତୁ ମୌସୁମୀ, ଗତ ବର୍ଷ ମଧ୍ୟ ଏହି ସମସ୍ୟା ସୃଷ୍ଟି ହେଇଥିଲା। କାରଣ ଢିଙ୍କିଆରେ ଯେଉଁ ଜଟାଧାର ବେଳାଭୂମି ଅଛି, ୪ ବର୍ଷ ତଳୁ ସେଠାରେ ସ୍ଥାନୀୟ ଲୋକମାନେ ମିଶିକି ସେମାନଙ୍କ ଭିତରେ ଗୋଟିଏ ଗୋଷ୍ଠୀ ସେମାନେ ବାଲିଯାତ୍ରାର ଆୟୋଜନ କରିଥିଲେ, ଜଟାଧାର ବେଳାଭୂମି ବାଲିଯାତ୍ରା ମହୋତ୍ସବ। କିନ୍ତୁ ଗତ ବର୍ଷ ଦୁଇଟି ଗୋଷ୍ଠୀ ଆବେଦନ କରିଥିଲେ ସମାନ୍ତରାଳ ଭାବରେ ସେହି ସ୍ଥାନରେ ବାଲିଯାତ୍ରା କରିବା ପାଇଁକି, ଯାହାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା ଏବଂ ପ୍ରଶାସନ ବାଧ୍ୟ ହେଇକି ୧୬୩ ଧାରା ଜାରି କରିଥିଲା। ଏବଂ ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ଦୁଇଟି ଗୋଷ୍ଠୀ, ସରପଞ୍ଚଙ୍କର ଗୋଟିଏ ଗୋଷ୍ଠୀ ଏବଂ ଆଉ ଗୋଟିଏ ଗାଁର ଗୋଟିଏ ଗୋଷ୍ଠୀ, ଦୁଇଟି ଯାକ ଗୋଷ୍ଠୀ ଯେଉଁମାନେ ବାଲିଯାତ୍ରା କମିଟି ଗୋଟେ ରେଜିଷ୍ଟ୍ରେଡ ଗୋଷ୍ଠୀ ମଧ୍ୟ, ଦୁଇଟି ଗୋଷ୍ଠୀ ପୁଣି ପ୍ରଶାସନ ପାଖରେ ଆବେଦନ କଲେ ଯେ ସେହି ସ୍ଥାନରେ ବାଲିଯାତ୍ରା କରିବେ। ଯେହେତୁ ସମାନ୍ତରାଳ ପରିସ୍ଥିତି ଉପୁଜିଲା, ଦୁଇଟି ଆବେଦନ ପତ୍ର ପଡ଼ିଲା, ତେଣୁ ଉଭୟ ପକ୍ଷଙ୍କୁ ଡାକିକି ପ୍ରଶାସନ ମଧ୍ୟ ବୁଝାବୁଝି କରିଥିଲା ଜଟାଧାର ଥାନାରେ ଏବଂ ସେଠି ଅଭୟଚାନ୍ଦପୁର ଥାନା ଅଞ୍ଚଳରେ ମଧ୍ୟ ଉଭୟଙ୍କୁ ଆଲୋଚନା ପାଇଁକି ଡକାଯାଇଥିଲା। ଦୁଇଟି ଗୋଷ୍ଠୀରୁ ୧୦ ଜଣ ସଦସ୍ୟ ମଧ୍ୟ ଯାଇଥିଲେ, କିନ୍ତୁ କୌଣସି ନିର୍ଯାସ ବାହାରିଲା ନାହିଁ। ଯାହାଫଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ୧୬୩ ଧାରା ଜାରି କରିଛି। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ୧୬୩ ଧାରା ଜାରି କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଏ ଗୋଟିଏ ପଞ୍ଚାୟତରେ ଦୁଇଟି ଗୋଷ୍ଠୀ କାହିଁକି ହେଲେ? ଯେତେବେଳେ ପୋସ୍କୋ ଆସିଥିଲା, ପୋସ୍କୋ ସମୟରେ ଦୁଇଟି ବିରୋଧୀ ଏବଂ ସପକ୍ଷ ଗୋଷ୍ଠୀ ଉତ୍ପନ୍ନ ହେଇଥିଲା ଏବଂ କମ୍ପାନୀ ବା ଶିଳ୍ପକୁ ବିରୋଧ କରି ଗୋଟିଏ ଗୋଷ୍ଠୀ, ଶିଳ୍ପକୁ ସମର୍ଥନ କରି ଗୋଟିଏ ଗୋଷ୍ଠୀ। ତେଣୁ ସେହି ପରିସ୍ଥିତିରେ ସେହି ସମୟରୁ ଢିଙ୍କିଆରେ ଦୁଇଟି ଗୋଷ୍ଠୀ ଉତ୍ପନ୍ନ ହେଇଛନ୍ତି। ତେଣୁ ଯେତେବେଳେ ଜେଏସ୍ଡବ୍ଲ୍ୟୁ ମଧ୍ୟ ଆସିଲା, ସେତେବେଳେ ମଧ୍ୟ ଏହି ଗୋଷ୍ଠୀ ତ୍ୱରାନ୍ୱିତ ହେଲା, ପୁଣି ସପକ୍ଷ ଏବଂ ବିପକ୍ଷ ଗୋଷ୍ଠୀ ବାହାରିଲେ। ତେଣୁ ଆକୁ ନେଇକି ସରପଞ୍ଚଙ୍କର ଯେଉଁ ଗୋଷ୍ଠୀ ରହୁଛନ୍ତି ସେମାନେ ବିପକ୍ଷ ଗୋଷ୍ଠୀ ଭାବରେ ପରିଚିତ ଏବଂ ବାଲିଯାତ୍ରା କମିଟି ଯେଉଁମାନେ ଗଠନ କରିଛନ୍ତି ସେମାନେ ଶିଳ୍ପକୁ ସମର୍ଥନ ଗୋଷ୍ଠୀରେ ସେମାନେ ପରିଚିତ। ତେଣୁ ଏଇ ଦୁଇଟି ଗୋଷ୍ଠୀ ଯେହେତୁ ଶିଳ୍ପକୁ ନେଇକରି ସପକ୍ଷ ଏବଂ ବିରୋଧୀ ରହିଛନ୍ତି, ସାମାଜିକ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ଉଭୟ ଦୁଇଟି ଗୋଷ୍ଠୀରେ ପରିଣତ ହେଇଛନ୍ତି। ତାକୁ ନେଇକି ଅତୀତରେ କିଛି ଦିନ ତଳେ ଯେତେବେଳେ ସମାଧାନର ବାଟ ବାହାରୁଥିଲା, ସେତେବେଳେ ଗୋଟିଏ ଗୋଷ୍ଠୀ ଜେଏସ୍ଡବ୍ଲ୍ୟୁକୁ ସମର୍ଥନ କରି ବିଭିନ୍ନ ସ୍ଥାନରେ ବୈଠକ କଲେ, ଯାହାକୁ ନେଇକି ପୁଣି ଉତ୍ତେଜନା ସୃଷ୍ଟି ହେଲା। ତେଣୁ ଯେତେବେଳେ ପ୍ରଶାସନ ଦେଖିଲା କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଗତ ବର୍ଷ ବାଉଁଶ ମଧ୍ୟ ପୋତା ଯାଇଥିଲା, ବନ୍ଦ ହେଲା, ଏବଂ ଏବର୍ଷ ବାଉଁଶ ପୋତାଯିବା ପୂର୍ବରୁ ପ୍ରଶାସନ ବହୁତ ଚେଷ୍ଟା କରିଥିଲା ଯେ ସମସ୍ତଙ୍କୁ ମିଶେଇକି ଗୋଟିଏ ସମାନ୍ତରାଳ ନକରି ଗୋଟିଏ ସଂଗଠନ କରି ସମସ୍ତଙ୍କୁ ଏକାଠି କରି ଏହି ସାମାଜିକ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁକି। ତେଣୁ ବାରମ୍ବାର ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ବିଫଳ ହେଲା ଏବଂ ପଞ୍ଚାୟତ ଅଫିସରେ ଉଭୟଙ୍କୁ ଡକାଯାଇଥିଲା, କିନ୍ତୁ ପଞ୍ଚାୟତ ଅଫିସ ଯେହେତୁ ସରପଞ୍ଚ ଗୋଟିଏ ଗୋଷ୍ଠୀର ରହୁଛନ୍ତି, ତେଣୁ ସେଠିକି କାଳେ କେହି ନଯିବେ, ତେଣୁ ସ୍ଥାନୀୟ ଥାନାକୁ ଡକାଯାଇଥିଲା ଉଭୟ ଗୋଷ୍ଠୀଙ୍କୁ, କିନ୍ତୁ ସେଠି ବି ମଧ୍ୟ ଆଲୋଚନା ବିଫଳ ହେଲା। ତେଣୁ ବାଧ୍ୟ ହେଇ ଗତକାଲି ଠାରୁ ଉପଜିଲ୍ଲାପାଳ ଯେ ଜଗତସିଂହପୁର ପ୍ରଶାନ୍ତ କୁମାର ତରାଇ ରହିଛନ୍ତି, ସେ ୧୬୩ ଧାରା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜାରି କରିଛନ୍ତି। ସେହି ସ୍ଥାନରେ ବାଲିଯାତ୍ରା ଆଉ ହେବ ନାହିଁ ଏବଂ ତା ସହିତ ସେହି ସ୍ଥାନରେ ମାସେ ପର୍ଯ୍ୟନ୍ତ ୪ ଜଣରୁ ଅଧିକା କେହି ଏକତ୍ରିତ ହୋଇପାରିବେ ନାହିଁ, କୌଣସି ସଭା ସମିତି ବୈଠକ କରିପାରିବେ ନାହିଁ। କାରଣ ପୂର୍ବରୁ ଅତୀତରୁ ଯଦି ଆମେ ଦେଖିବା ତାହେଲେ ସପକ୍ଷ ଏବଂ ବିପକ୍ଷ ଗୋଷ୍ଠୀକି ନେଇକି ଶିଳ୍ପକୁ ନେଇକରି ଢିଙ୍କିଆ, ନୂଆଗାଁ ଆଦି ଯେଉଁ ଅଞ୍ଚଳ ରହିଛି ସେଠି ବ୍ୟାପକ ହିଂସା ଘଟିଛି, ବ୍ୟାପକ ଧନଜୀବନ ହାନି ହେଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ ହେଇଛି, ନିର୍ବାଚନକୁ ସ୍ଥଗିତ ରଖାଯାଇଛି, ଅନେକଙ୍କର ମଧ୍ୟ ଜୀବନ ଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖି କାଳେ ପୁଣି ମୁହାଁମୁହିଁ ଉଭୟ ପକ୍ଷ ହେବେ, ସେଥିପାଇଁ ପ୍ରଶାସନ ବାଧ୍ୟ ହେଇକି ୧୬୩ ଧାରା ଜାରି କରିଛି। ଏବଂ ଏବେ ମଧ୍ୟ ସମୟ ଅଛି, ଯଦି ଉଭୟଙ୍କ ଭିତରେ ସହମତି ପ୍ରକାଶ ପାଇବ ବା ଉଭୟଙ୍କ ଭିତରେ ପୁଣି ଗୋଟେ ସମାନ୍ତରାଳ ପରିସ୍ଥିତି ନ ହେଇକି ସମାନ।
ବିଲକୁଲ ମନୋଜ, ଆପଣ କହୁଛନ୍ତି ଇଏ କେବଳ ପ୍ରଶାସନିକ ସ୍ତରରେ ଯେ ଏହାର ସମାଧାନ ହେଇପାରିବ ସେ କଥା ନୁହେଁ। ଯଦି ଉଭୟ ଗୋଷ୍ଠୀ ଭିତରେ କୌଣସି ପ୍ରକାର ଆଲୋଚନା ହେଉଛି ଏବଂ ସମାଧାନର ସୂତ୍ର କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ବି ସମୟ ରହିଛି। କିନ୍ତୁ ବର୍ତ୍ତମାନ ପାଇଁ ବିବାଦ ଯେହେତୁ ଲାଗୁ ଜାରି ରହିଛି, ସେଥିପାଇଁ ୧୬୩ ଧାରାକୁ ଲାଗୁ କରାଯାଇଛି। ମନୋଜ ଦାସ ରହିଥିଲେ ଜଗତସିଂହପୁର ସହଯୋଗୀ, ଅଧିକ ସୂଚନା ଦେଉଥିଲେ।